Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ଆମେ ତୁମର ଯେଉଁ ବୀଜଗଣିତ ବହିର ଗୋଟେ ବହୁତ ବଢ଼ିଆ ଭଲ ଅଧ୍ୟାୟ, ଯାହା ନାମ ହେଉଛି ବାସ୍ତବ ସଂଖ୍ୟାକୁ ଆମେ ଆରମ୍ଭ କରିଥିଲେ। ଏହାର ବେସିକ୍ କନସେପ୍ଟ, ଏହା ସହିତ ଅନୁଶୀଳନୀ 2 ଏର 1 ନମ୍ବର ଠାରୁ ଆରମ୍ଭ କରି 14 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଛେ। ଯେଉଁମାନେ ଦେଖିନ, ନିହାତି ରୂପେ ଦେଖିଦେବ। ଏହାର ବେସିକ୍ କନସେପ୍ଟ ଗୋଟେ ଭିଡ଼ିଓ, ଆଉ ହେଉଛି ସେକେଣ୍ଡ ଭିଡ଼ିଓରେ ଆମେ ଆଲୋଚନା କରିଛେ 1 ନମ୍ବର ଠାରୁ 14 ନମ୍ବର ପର୍ଯ୍ୟନ୍ତ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 15ରୁ 18 ପର୍ଯ୍ୟନ୍ତ। ଠିକ୍ ଅଛି? ତେଣୁ ସମସ୍ତେ ନିହାତି ରୂପେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯେଉଁମାନେ ଏହି ଦୁଇଟି ପାର୍ଟ ଦେଖିନ, ଦେଖିନେବା ପରେ, ଠିକ୍ ଅଛି, ଲିଙ୍କ୍ ମଧ୍ୟ ମୁଁ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ହେଉ କିମ୍ବା ଏହାର ଡେସ୍କ୍ରିପସନ୍ ବକ୍ସ ହେଉ, ମୁଁ ସେଠାରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଥିବି। ଠିକ୍ ଅଛି? ତ ଷ୍ଟାର୍ଟ କରିବା ତାହେଲେ। ତ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ନିହାତି ରୂପେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିଶ୍ଚିନ୍ତ କରିକି ଦେଖିବା। ଓକେ, ଆଉ ଯଦି ନ୍ୟୁ ମେମ୍ବର ହେଇଥାଅ, ଏ ପ୍ରକାର ରେଗୁଲାର ଅପଡେଟ୍ ପାଇଁ ଚ୍ୟାନେଲକୁ କ'ଣ କରିବା? ସବସ୍କ୍ରାଇବ୍ କରିଦେବା। କେବଳ ସବସ୍କ୍ରାଇବ୍ କରି ରଖିଲେ ହେବନି, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦେବା। ଠିକ୍ ଅଛି? ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି ବା ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 5 ତୁମର ଏଠି ଦେଲା କ'ଣ? ସରି, କ୍ୱେଶ୍ଚିନ୍ ନମ୍ବର 15 ଦେଲା କ'ଣ? କ୍ୱେଶ୍ଚିନ୍ ନମ୍ବର 15 ଦେଲା ନା 1/4 ଆଉ 1/5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ଲେଖିବା ପାଇଁ। ଠିକ୍ ଅଛି? ତ କିପରି କରିବା ଦେଖ, କ୍ୱେଶ୍ଚିନ୍ ନମ୍ବର 15 ଆନ୍ସର। ତ 1/4 ଆଉ 1/5 ମଧ୍ୟରେ ସେ ଚାରିଟା ପରିମେୟ ସଂଖ୍ୟା କହିଛି ନା। ତ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କରିବା ପାଇଁ ଆମେ କ'ଣ କରିବା ନା ସବୁବେଳେ 1/2 ଗୁଣିବା ଆଉ ସେ ଦୁଇଟାକୁ ମିଶେଇଦେବା। ତ କର ସେମିତି, 1/2 ଗୁଣନ 1/4 ପ୍ଲସ୍ 1/5। 1/2କୁ 1/2, 1/4, 1/5 ଯଦି ଆମେ ଭଗ୍ନାଂଶ ମିଶ୍ରଣ କରିବା, ତ 4 5 ଲସାଗୁ ଆସିବ କେତେ? 20 ଆସିବ। ତ 4କୁ 20 ରହିଲେ 5, ଏଠି ଆସିବ 5। 5 20 ହେଲେ 4, ଏଠି ଆସିବ 4। ଠିକ୍ ଅଛି? ତ 1/2 ଗୁଣ 5 4 ହେଲା 9, ତ 9/20 ଆସିଲା। ତ 9 ବାଇ ଆସିବ 40। ଠିକ୍ ଅଛି? ଗୋଟେ ଆସିଲା 9/40। ତ ମୁଖ୍ୟତଃ ଆମର 1/4 ଏବଂ 1/5 ମଝିରେ ସମାନ ଆସିଲା ଗୋଟେ 9/40 ନାମକ ଗୋଟେ ସଂଖ୍ୟାଟେ ଆସିଲା। ଠିକ୍ ଅଛି? ଚାଲ ନେକ୍ସଟ ଦେଖିବା। ଆଉ ଗୋଟେ କାକା ଭିତରେ ବାହାର କରିବା ନା, ମନେକର ଯଦି ଆମେ 1/4 ଆଉ 9/20 ମଝିରେ ବାହାର କରିବା, ତା ପାଇଁ କ'ଣ କରିବା? ତ ଏଇଟା ହେଉଛି ପ୍ରଥମଟା। ତ ପୁନର୍ବାର ଆଉଥରେ କ'ଣ କରିବା ନା 1/4 ଆଉ ଏକ ବାଇ ନାଇଁ 9/40 ମଝିରେ ବାହାର କରିବା ନା। ତ ଆଉ ଥରେ 1/2 ଗୁଣି ଦେବା। ତ 1/2 9 40ର, 4 40ର ଲସାଗୁ ଆସିବ 40, ଏଠି 10 ଆସିବ, ଏଠି 9 ଆସିବ। ଏଇଟା ଇଣ୍ଟୁ 1/2 ଗୁଣନ ଏଇଟା 19/40 ଏଗୁলো 19/80। ତ ଏ ଭିତରେ ଆସିଲା ଗୋଟେ 19/80 ନାମକ ଗୋଟେ ସଂଖ୍ୟାଟେ ଆସିଲା। ଏଇଟା ହେଲା ଆମର 2 ନମ୍ବର ମଧ୍ୟବର୍ତ୍ତୀ ସଂଖ୍ୟା। ଠିକ୍ ଅଛି? ତାପରେ କ'ଣ କରିବା? 1/40 ଆଉ 19/80 ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବା। 1/4 ଆଉ 19/80। ତ କେତେ ଆସିବ ଦେଖ, 1/2କୁ 1/2, ଏଇଟା ଆସିବ 80 ବୋଲେ 4 ହେଲେ 20 ଯିବ, 20 ପ୍ଲସ୍ ଏଠି 19 ଆସିଲା। 1/2 ଗୁଣନ 20 19 ହେଲା 39, 39/80 ଇକ୍ୱାଲ୍ 39/160। ଏଇଟା ହେଲା 3 ନମ୍ବରଟା। ତ ଏଇଠି ଆସିଲା ମାନେ କେତେ? 39/160 ଆସିଲା। ଏବେ ଆମେ କ'ଣ କରିବା ନା 9/40 ଆଉ 1/5 ଭିତରେ ବାହାର କରିବା। ଠିକ୍ ଅଛି? 9/40 ଆଉ 1/5 ଭିତରେ ଯଦି ବାହାର କରିବା, ଦେଖ କ'ଣ ଆସିବ। ଏଠି 9 ଆସିବ, ଏଠି ଆସିବ 5 ଅଷ୍ଟା 8 ଆସିବ। ତ 1/2 ଇଣ୍ଟୁ ଏଠି ଆସିବ 17/40, 17/80। ଏଇଟା ହେଲା ତୁମର 4 ବିଟ୍। ଏଠି ଆସିଲା 17/80। ଠିକ୍ ଅଛି? ତ ଗୋଟେ ଆସିଲା ଆମର 39/160, 19/80, 9/40, 17/80 ହେଇଗଲା। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 16। 16 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ଦେଲା ନା -1/2 ଆଉ 1/3 ମଧ୍ୟରେ ତିନିଟା ପରିମେୟ ସଂଖ୍ୟା ବାହାର କର। ତ ମୁଁ ଲେଖୁଛି ଏଠି -1/2, ଏଠି ଲେଖୁଛି 1/3। ସେଇ ମେଥଡ଼, 1/2 ଗୁଣନ -1/2 ପ୍ଲସ୍ 1/3। 1/2 ଗୁଣନ 2 3ର ଲସାଗୁ ଆସିବ 6, ଏଠି ଆସିବ -3, ଏଠି ଆସିବ 2। ଠିକ୍ ଅଛି? 1/2 ଗୁଣନ ଏଠି ଆସିବ -1/6, -1/12 ଆସିଲା। ଏଠି ଆସିଲା -1/12। ଏଇଟା ହେଉଛି ଆମର ପ୍ରଥମ। ଠିକ୍ ଅଛି? ନେକ୍ସଟ ଦେଖ କ'ଣ କରିବା ନା ଆମେ -1/2 ଆଉ -1/12 ମଝିରେ ଯେଉଁ ମଧ୍ୟବର୍ତ୍ତୀ ସଂଖ୍ୟା ତାକୁ ବାହାର କରିବା। ତ -1/2 ପ୍ଲସ୍ -1/12, ଏଇ ଦୁଇଟାକୁ ମିଶାଇବା, ଆଗରେ 1/2 ଗୁଣିବା। 1/2 ଗୁଣନ ଏଠି ଆସିବ 12 ଯିବ ଲସାଗୁ, ଏଠି ଆସିବ -6, ଏଠି ଆସିବ -1। ତ 1/2 ଗୁଣନ -7/12, ଦେରଫୋର -7/12 ଦୁଣେ 24। ତ ଆସିଲା -7/24। ଏଇଟା ହେଲା ଦ୍ୱିତୀୟ। ଆଉ ଗୋଟେ ବାହାର କରିବା ଆମେ -1/12, ଆଉ ଗୋଟେ 1/3, -1/12 ଆଉ ଗୋଟେ 1/3। ଠିକ୍ ଅଛି। ତ ଏଇଟା କାଲି କେତେ ଆସେ ଦେଖ, 1/2 ଗୁଣନ ଏଇଟା ଯିବ 12, 12 ଯିବ ଲସାଗୁ, ଏଇଟା ଆସିବ 4। ତ 1/2 ଗୁଣନ 3/12। ଠିକ୍ ଅଛି। 3 1 3 ଚଉକ 12, ତ 1/4 ଦୁଣେ 8 ଆସିବ। 2 ଅଛି, 4 ଅଛି, 8 ଆସିବ। ଏଇଟା ହେଉଛି ଆମର 3 ନମ୍ବରଟା। ପ୍ରଥମ ହେଲା -1/12, -7/24 ଆଉ 1/8। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। 27/7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପରେ ପ୍ରକାଶ କର ଦେଇଛି। ଏଥିପାଇଁ ଆମେ କ'ଣ କରିବା ଦେଖ, 27କୁ 7ରେ ହରିବା। ତ ହର 27 7ରେ, 27 ହରଣ 7, ତ କେତେ ଆସେ ଦେଖ। ପ୍ରଥମେ ଯିବ 7 ତିରିକି 21, ଉଡ଼ିଲା 6, ଦଶମିକ ଦେଲି ହେଲା 0, ତାପରେ 8 7 56, ଉଡ଼ିଲା 4 40 ହେଲା, 7 ଚଉକ 28, 7 ପଞ୍ଚା 35। ଠିକ୍ ଅଛି। ଉଡ଼ିଲା 5 ହେଲା 0 50 ହେଲା, 7 7 49, ଉଡ଼ିଲା 1 0 ହେଲା, 7 1 7, ଉଡ଼ିଲା 3 30 ହେଲା, 7 ଚଉକ 28, ତାପରେ କେତେ ଉଡ଼ିବ 20 ହେଲା। 20 ପରେ କେତେ ଆସିବ ନା 7 ଦୁଣେ 14, ଉଡ଼ିଲା 6 60 ହେଲା। 60 ବେଳେ ଦେଖ, ଏଇଠି ମଧ୍ୟ 60 ହେଇଥିଲା ନା ନାହିଁ? ଏଠି ମଧ୍ୟ 60 ଥିଲା ନା? 60 ହେବା ଯୋଗୁଁ କ'ଣ ପକେଇଥିଲା ଆମେ ନା 7 7 56, ତ ଏଇଟା ଆଉ ଥରେ 8 ପଡ଼ିବ। ତ 60ରୁ 56 ଗଲେ କେତେ ନା 4। ଦେଖ, ଏଠି 40 ଆସିଲା, ଆଉ ଥରେ 35 ଆସିଲା, ତାପରେ କେତେ ପକେଇଛେ? 5 ପକେଇଛେ। ତ 8 5 7 1 4। ତ ଏମିତି ବାରମ୍ବାର 8 5 7 1 4, ଏଇଟା ରିପିଟେସନ୍ ହେବ। ତ ମୁଖ୍ୟତଃ ଭାଗଫଳ ଆସିଲା 3.857 857 142। ଏଇଟା ତୁମ ରିପିଟେଡ଼ ହେଉଛି, ତେଣୁ ଆକୁ ଆମେ ଗାର ପକାଇଦେବା। ତ ମୁଖ୍ୟତଃ ଆମର 27/7 ଇକ୍ୱାଲ୍ ଟୁ ଏତିକି ଆସିଲା। ଠିକ୍ ଅଛି। ତ ଏଇଟା କହିଲା ଯେ ଏଇଟା ଅସରନ୍ତି ପୌନପୁନିକ ଦଶମିକ ଉପରେ ପ୍ରକାଶ କର, ଯେଉଁଟାକି ଆମେ କରିଦେଲେ ମଧ୍ୟ ହେଇଗଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର କ୍ୱେଶ୍ଚିନ୍। ପ୍ରମାଣ କର ଯେ ଏଇଟା ଇକ୍ୱାଲ୍ 0.9 ଇକ୍ୱାଲ୍ 1, 1.29 ଇକ୍ୱାଲ୍ ଟୁ 1.3, 2.349, 9ର ପୌନପୁନିକ ଇକ୍ୱାଲ୍ 2.35। ତ କାକୁ ଆମେ କିପରି କରିବା? 18 ପ୍ରଥମ ବିଟ୍ଟା ଦେଖ। ମନେକର ଏକ୍ସ ଇକ୍ୱାଲ୍ ଟୁ 0.9 ଉପରେ ପୌନପୁନିକ। 0.9 ପୌନପୁନିକର ଅର୍ଥ ହେଉଛି 0.999 ଏମିତି ଡଟ୍ ଡଟ୍ ଡଟ୍। ଏବେ କ'ଣ କରିବା ନା ବାମ ପଟେ ମୁଁ 10 ଗୁଣିଲି, ତ ଡାହାଣ ପଟେ ମଧ୍ୟ ମୁଁ 10 ଗୁଣିବି। 10 ଗୁଣିଲେ ଏଇଟା କେତେ ହେବ ନା 9.9 ଉପରେ ପୌନପୁନିକ ହେବ। ଏବେ କ'ଣ କରିବି ନା 10.1ରୁ ଏକ୍ସ ଫେଡ଼ିବି, ମିନ୍ସ ଏଇଟାରୁ ମୁଁ ଏଇଟା ଫେଡ଼ିଲି, ତ କ'ଣ ହେବ? ଏବେ ଏଇଟାରୁ ମଧ୍ୟ କେଉଁଟା ଫେଡ଼ା ହେବ? ଏଇଟା ଫେଡ଼ା ହେବ, -0.9। 10 ଏକ୍ସରେ ଏକ୍ସ ଗଲେ ହେଉଛି ତୁମର 9 ଏକ୍ସ। 9.9ରୁ 0.9 ଗଲେ ହେଉଛି 9। ତ ଏକ୍ସ ଇକ୍ୱାଲ୍ କେତେ ଆସୁଛି ନା 9 ବାଇ 9 ଇକ୍ୱାଲ୍ 1। ତ ଆମର ଆନ୍ସର୍ କମ୍ପ୍ଲିଟ୍। ଠିକ୍ ଅଛି, ଏଇଟା ହେଇଗଲା। ଏବେ ଦେଖ, ଏଇଟା ଦେଖ, ସେକେଣ୍ଡ ବିଟ୍। ଏଠି ମଧ୍ୟ ଲେଖିବ, ମନେକର ଏକ୍ସ ଇକ୍ୱାଲ୍ ଟୁ 1.29 ଉପରେ 9 ପୌନପୁନିକ। ଠିକ୍ ଅଛି। ଦେଖ, ଯେହେତୁ ଏଠି 9 ଉପରେ ପୌନପୁନିକ ଅଛି କିନ୍ତୁ 2 ଉପରେ ଯେହେତୁ ପୌନପୁନିକ ନାହିଁ, ତେଣୁ ମୁଁ କ'ଣ କରିବି? 2ଟାକୁ ଆଗ ଦଶମିକର ବାମ ପଟେ ଆଣିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ମୋତେ କେତେ ଗୁଣିବାକୁ ପଡ଼ିବ ନା 10 ଗୁଣିବାକୁ ପଡ଼ିବ। ତ 10 ଗୁଣିଲେ କେତେ ହେବ? ଏଇଟା 1 ଥିଲା, 2ଟା ଏପଟକୁ ଆସିଲା, ଦଶମିକ 9। ତାପରେ କ'ଣ କରିବି ନା ଯେଉଁ 12.9 ପୌନପୁନିକର ଅର୍ଥ ହେଉଛି 12.999 ଏମିତି ଥିବ। ଆ ଭିତରୁ ମୁଁ ଗୋଟେ 9କୁ ଆଉ ଥରେ ଏପଟୁ ଆଣିବା ପାଇଁ ଚେଷ୍ଟା କରିବି, ତ ଆଉ 10 ଗୁଣିବି। ତ 10 ଦଶା 100 ଏକ୍ସ ଇକ୍ୱାଲ୍ଟା କେତେ ହେବ ନା 12 ଥିଲା, 9ଟା ଏପଟୁ ଆସିଲା, ଆଉ ବାକି 9 9 9 9 ଏମିତି ଡଟ୍ ଥିବ, ଯାହାକୁ ଆମେ 129.9 ପୌନପୁନିକ ବୋଲି କହିପାରିବା। ଏବେ ମୁଁ କ'ଣ କରିବି ନା 100 ଏକ୍ସ 10 ଏକ୍ସ ଫେଡ଼ିବି। 100 ଏକ୍ସ ଫେଡ଼ନ 10 ଏକ୍ସ। ତ ବାମ ପଟ ଯଦି ମୁଁ ଏଇ ଦୁଇଟାକୁ ଫେଡ଼ିବି, ତ ଅଟୋମେଟିକ୍ ଏଇ ଦୁଇଟା ଫେଡ଼ା ହେବ। ଏଇଟା ଅଛି କେତେ ନା 129.9 ପୌନପୁନିକ ମାଇନସ୍ 12.9 ପୌନପୁନିକ। 100ରୁ 10 ଗଲେ 90। 90 ଏକ୍ସ ଇକ୍ୱାଲ୍ 129ରୁ 129.9 ପୌନପୁନିକ, ଏଇଟା ଦଶମିକ 9 ପୌନପୁନିକ, ଏ ଦୁଇଟା କଟିଲା। 129ରୁ 12 ଗଲେ କେତେ ନା 9ରୁ 2 ଗଲେ 7, 2ରେ ଗଲେ 1, ତ 117। ତ ଏକ୍ସ ଇକ୍ୱାଲ୍ କେତେ ଆସିବ ନା 117 ବାଇ 90। ଠିକ୍ ଅଛି, 117 ବାଇ 90। ଠିକ୍ ଅଛି, ଏତିକି ଆସିଲା। ଯଦି ଏଠି ମୁଁ 9ରେ କାଟିବି, ଠିକ୍ ଅଛି, ଏଠି 10 ଆସିବ, 9 ଦଶ 90। ଆକୁ 9ରେ କାଟିଲେ ଆସିଲା 13, 13 13 9 ହେଉଛି 117।
ତ ଆସିଲା 13/10। 13/10 ଇକ୍ୱାଲ୍ 1.3। ଦେଖ, ଯେଉଁଟାକି ଦେଇଛି ଆମକୁ ଏଇଟା ପ୍ରମାଣ କରିବା ପାଇଁ 1.3। ତ ଆମର ପଳାଇ ଆସିଲା। ଦେରଫୋର୍ ପ୍ରମାଣିତ। ଦେରଫୋର୍ କ'ଣ ହେଲା? ପ୍ରମାଣିତ ହେଇଗଲା। ନେକ୍ସଟ ବିଟ୍ ଦେଖ, ଥାର୍ଡ଼ ବିଟ୍, 2.249। ମନେକର ଏକ୍ସ ଇକ୍ୱାଲ୍ 2.349 ଉପରେ ପୌନପୁନିକ। ଏଠି ଦେଖ, 9 ଉପରେ ସିନା ପୌନପୁନିକ ଅଛି, କିନ୍ତୁ 3 4 ଉପରେ ତ ନାହିଁ ନା। 3 4ଟାକୁ ମୁଁ ଏପଟୁ ଆଣିବା ପାଇଁ ଚେଷ୍ଟା କରିବି। ତ ଯେହେତୁ ଏଇଟା ଦୁଇଟା ଅଙ୍କ ହେଲା, ତେଣୁ ଏଇଟା ମୁଁ ସିଧାସଳଖ 100 ଏକ୍ସ ଗୁଣିବି, 100 ଗୁଣିବି। ତ ଏପଟେ ମଧ୍ୟ 100 ଗୁଣା ହେବ। ତ ଏଇଟା ହେବ କେତେ? 2 ଥିଲା, 3 4 ଆସିଲା, ଦଶମିକ ଉପରେ 9 ପୌନପୁନିକ। ଏବେ କ'ଣ କରିବି? ଏ ଯେଉଁ 9 ପୌନପୁନିକର ଅର୍ଥ ହେଉଛି ଏମିତି ଥିବ 9 9 9 ଡଟ୍ ଡଟ୍। ଆଉ ଭିତରେ ଗୋଟେ 9 ମୁଁ ଆଉଥରେ ଏପଟୁ ଆଣିବା ପାଇଁ ଚେଷ୍ଟା କରିବି। ତ ଆ ପାଇଁ କ'ଣ କରିବି? 100 ଥିଲା, ଆଉ ଗୋଟେ 10 ଗୁଣିବି ବୋଲେ 1000 ଏକ୍ସ ହେବ। କେତେ ହେବ? 1000 ଏକ୍ସ ହେବ। ଠିକ୍ ଅଛି। 1000 ଏକ୍ସ ଇକ୍ୱାଲ୍ ଟୁ ଏଇଟା ଲେଖା ହେଇଛି କେତେ? 234.9 ପୌନପୁନିକ ମାଇନସ୍ କେତେ ଆସିବ? ଜଷ୍ଟ ସେକେଣ୍ଡ ପିଲାମାନେ, ଗୋଟେ ଭୁଲ ହେଲା। ଏଇଟା ଗୁଣିଲେ ହେବ ନା। ଦେଖ ତ, 234 ଥିଲା, ଏପଟେ 9ଟା ଏପଟୁ ଆସିବ, ତ ଏଇଟା 9 ପୌନପୁନିକ ହେବ। ଏତିକି ହେବ। ତାପରେ କ'ଣ କରିବି? ଦେଖ, 1000 ଏକ୍ସରୁ 100 ଏକ୍ସ ଫେଡ଼ିବି। 1000 ଏକ୍ସରୁ ମୁଁ 100 ଏକ୍ସ ମାଇନସ୍ କରିବି, ତ କେତେ ହେବ? ଏଇଟାରୁ ଏଇଟା ମାଇନସ୍ କରିବି, କାହିଁକି ଯେହେତୁ 1000ରୁ ମୁଁ ଏଇଟା ମାଇନସ୍ କରୁଛି ନା। ତ ଆସିବ କେତେ ନା 2349.9 ପୌନପୁନିକ ମାଇନସ୍ 234.9 ପୌନପୁନିକ। 1000 100 ଗଲା ହେବ 900, 900 ଏକ୍ସ। ଠିକ୍ ଅଛି। ତ ଦେଖ, ଦଶମିକ 9 ପୌନପୁନିକ, ଦଶମିକ 9 9 ପୌନପୁନିକ କଟିଯିବ। 9ରୁ 4 ଗଲେ 5, 4 3 ଗଲେ 1, ଏତିକି ଆସିବ। ନାଇଁ, ତାପରେ ଆଉ ଅଛି, ଏଇଟା 2 ଆସିବ। ଜଷ୍ଟ ସେକେଣ୍ଡ। 9ରୁ 4 ଗଲେ 5, 4 3 ଗଲେ 1, 3 2 ଗଲେ 1, ଏଇଟା 2, 2115 ଏତିକି ଆସିବ। ତାପରେ ଏକ୍ସ ଇକ୍ୱାଲ୍ କେତେ ଆସିବ? 2115/900, 2115/900। ଏବେ ଆମେ କ'ଣ କରିବା ନା ଉଭୟକୁ ଆମେ, ଠିକ୍ ଅଛି, ଉଭୟକୁ ଆମେ 9ରେ ହରିବା। ତ 9 ହରିଲେ ଏଇଟା ଆସିବ 100। ଆକୁ 9 ହରିଲେ ଆସିବ ତୁମର କେତେ ଆସିବ ନା 2.35। କେତେ ଆସିବ? ଦୁଇ ଦଶମିକ ସେ 235 ଆସିବ। କେତେ ଆସିବ? 2.35 ନାହିଁ, 235 ଆସିବ। ତମେ ଚାହିଁଲେ ହରିପାରିବ ମଧ୍ୟ। ତ ଆସିଲା ତୁମର 235 ଦଶମିକ 235/100। ଆଗ ଦଶମିକରେ କନଭର୍ଟ କଲେ 2.35 ପାଇବା, ଯେଉଁଟାକି ଏଠି ତୁମେ ଦେଖିପାରୁଥିବ। ଠିକ୍ ଅଛି, ଓକେ। ତ ଏ ପ୍ରକାର ଆମେ ଆମର 18 ନମ୍ବର ଆମେ କମ୍ପ୍ଲିଟ୍ କରିଦେଲେ। ଠିକ୍ ଅଛି। ତ ବାସ୍, ଆଜିର କ୍ଲାସ୍ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଏହାର ଯେଉଁ କ୍ୱେଶ୍ଚିନ୍ ନମ୍ବର ଅଛି, କେତେ କେତେ କ୍ୱେଶ୍ଚିନ୍ ନମ୍ବର ଯେଉଁ ଅଛି 19 ଆଉ 20, ତାକୁ ଆମେ ସରେଇବା। ଠିକ୍ ଅଛି। ତ କ୍ଲାସ୍ଟି ପିଲାମାନେ କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଆଉ ଯଦି ଭଲ ଲାଗିଛି, ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you, ଧନ୍ୟବାଦ।